ସାଇବର ଠକର ନୂଆ ଚାଲ। ଫେକ୍ ସରକାରୀ ଆପ୍ଲିକେସନ ମାଧ୍ୟମରେ ଲୋକଙ୍କୁ ଲୁଟୁଛନ୍ତି ସାଇବର ଠକ। ଭୁବନେଶ୍ୱରର ଜଣେ ଯୁବତୀ ଏମିତି ଠକାମିର ଶିକାର ହୋଇଛନ୍ତି। ଭୁବନେଶ୍ୱରର ସାଗରିକା ଚଇନି ଏମ୍ ପରିବହନ ଆପ୍ ଜରିଆରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିଥିଲେ। ପ୍ରଥମେ ଲର୍ଣ୍ଣିଂ ଲାଇସେନ୍ସର ଡିଟେଲ୍ ଦେଇଥିଲେ, ପରେ ଡ୍ରାଇଭିଂ ଲାଇସେନ୍ସ ଆବେଦନ ପାଇଁ ଅପସନ୍ ଆସିଥିଲା। 1800 ଟଙ୍କା ଫୋନ୍ ପେ କଲେ। ପରବର୍ତ୍ତୀ ସମୟରେ ଏସ୍ପି କନସଲଟାନ୍ସି ନାମକ ଏକ ଆଇଡିରୁ କନଫର୍ମେସନ ମେଲ୍ ଆସିଥିଲା। 14 ଦିନ ଭିତରେ ଡ୍ରାଇଭିଂ ଲାଇସେନ୍ସ ମିଳିଯିବ ବୋଲି ମେଲ୍ରେ ଲେଖାଯାଇଥିଲା। ଡ୍ରାଇଭିଂ ଲାଇସେନ୍ସ ନ ଆସିବାରୁ ଭୁବନେଶ୍ୱର ଆରଟିଓ 2କୁ ଯୋଗାଯୋଗ କରିଥିଲେ, କିନ୍ତୁ ଏଭଳି କୌଣସି ଡିପୋଜିଟ୍ ହୋଇନାହିଁ ବୋଲି କହିଥିଲେ ଆରଟିଓ ଅଧିକାରୀ। ଏନେଇ ସାଇବର ସେଲ୍ରେ ଅଭିଯୋଗ କରିଛନ୍ତି ସାଗରିକା।
ତମେ ଫାଷ୍ଟ ଯେତେବେଳେ ଓପନ୍ କଲ, କ'ଣ ଅପଡେଟ୍ ଦେଲ, କିଛି ଆସିଲା ତମର?
କିଛି ମୋର ଆରସିର ଡିଟେଲଟା। ଏମ୍ ପରିବହନ ଆପ୍ ବୋଲି ଗୋଟେ ଅଛି, ରେଡ୍ କଲର୍ର ଗୋଟେ ଆପ୍ ଗୋଟେ, ଯେଉଁଟା ମ୍ୟାକ୍ସିମମ୍ ଲୋକ ୟୁଜ୍ କରୁଛନ୍ତି। ତ ତା ଦ୍ୱାରା ମୁଁ ଦୁଇ ତିନିଟା ସାଙ୍ଗ ଦ୍ୱାରା ବି ଶୁଣିଥିଲି ଯେ ଏଠୁ କଲେ ଆମେ ଆମର ଡିଟେଲ୍ ଦେଖିପାରିବା, ଏନି ଟାଇମ୍ ଦେଖିପାରିବା। ଆପ୍ଟା ଖୋଲିଲା ପରେ ସିଏ ଦେଖେଇଲା, ମୋର ଗାଡ଼ି ନମ୍ବର ଦେଲି ମୁଁ, ସେ ଆରସି ଡିଟେଲ୍ ଦେଖେଇଦେଲା। ତାପରେ ସେ କ'ଣ କଲା, ଆମର ମାନେ ଏଲ୍ ଏଲ୍ ମୋର ଅଛି, ଏଲ୍ ଏଲ୍ ଡିଟେଲଟା ମାଗିଲା। ଏଲ୍ ଏଲ୍ ଡିଟେଲଟା ଦେଲି। ଦେଲା ପରେ ସିଏ କ'ଣ କଲେ, ଗୋଟେ ଲିଙ୍କ୍ ଆସିଲା। ସେ ଲିଙ୍କ୍କୁ ଖୋଲିଲି। ଖୋଲିଲା ବେଳେ ଆସିଲା ଅପସନ୍ ପେମେଣ୍ଟ ପାଇଁ। ତ ଫୋନ୍ପେ ନମ୍ବର ଗୋଟେ ସେଇଠି ଥିଲା। ତ ଫୋନ୍ପେ ନମ୍ବରରେ ନମ୍ବରଟା ଦେଖାଉନଥିଲା ଲିଙ୍କରୁ, ଯେମିତି ଆମେ ପେ କରୁ ଅନଲାଇନ୍। ତ ଲିଙ୍କ୍ ଆସିଲା। ତ ଯେହେତୁ ଗଭର୍ଣ୍ଣମେଣ୍ଟ ଭେରିଫାଏଡ଼୍ ଅଛି, ଆମେ କ'ଣ କ୍ରସ୍ ଚେକ୍ ଜେନେରାଲି ଆମେ କରୁନା। ତ ଆମେ ଲିଙ୍କଟାକୁ କ୍ଲିକ୍ କରିବାରୁ ସେ ଦେଖେଇଲା 1800 ଟଙ୍କା ଦେବାର ଅଛି। ତ that time ଗୋଟେ ମିନିଟ୍ ପାଇଁ ବି ଆମେ ଡିସ୍କସନ୍ ହେଲା ଯେ 1800 ଟଙ୍କା ତ ନୁହଁ ଡିଏଲ୍ ପାଇଁ, ମେ ବି ସବୁ ବଢ଼ିଛି, ଏଇଟା ବି ବଢ଼ିଛି, ତ ଠିକ୍ ଅଛି, ଦେଇଦେବା। ତ ଦେଲା ପରେ ସାଙ୍ଗେ ସାଙ୍ଗେ ପେମେଣ୍ଟ କରିଦେଲୁ। ସେ ସାରଥୀ ପରିବହନର ଗୋଟେ ସ୍ଲିପ୍, ମାନେ କ'ଣ ପେମେଣ୍ଟ ରିସିପ୍ଟଟା ଆସିଲା। ସେଇଥିରେ 1800 ଟଙ୍କା ପେଇଡ଼ ହେଇଛି, ସାଗରିକା ଚଇନି ନା, ଗାଡ଼ି, ସବୁ ଡିଟେଲ୍ ଆସିଗଲା। ତ ତାକୁ ମୁଁ ସ୍କ୍ରିନସଟ୍ ନେଇକି ରଖିଦେଲି। ଦେନ୍ ମୁଁ ୱେଟ୍ କଲି କ'ଣ ନା ମୋର ଯେଉଁ ରେଜିଷ୍ଟର ହେଇଯାଇଛି ତାର ଡିଟେଲଟା ଆସିବ। ଆପ୍ଲିକେସନ୍ ନମ୍ବର ଆସିଲାନି ନା କିଛି କନଫର୍ମେସନ୍ ମେଲ୍ ଆସିଲାନି।